ନୀଳଚକ୍ରରେ ଚିଲ ବସିଥିଲା ଆଉ ରଥଯାତ୍ରାରେ ଘଟିଲା ବିରାଟ ଅଘଟଣ। ଅଘଟଣର ପୂର୍ବରୁ ଚିଲ ଦେଇଥିଲା ସଂକେତ। ରଥଯାତ୍ରାରେ ଅଘଟଣ ହେବ ବୋଲି ସୂଚାଇ ଦେଇଥିଲା। ଆଉ ଠିକ୍ ସେମିତି ହିଁ କିଛି ହୋଇଛି ରଥଯାତ୍ରାରେ। ଆରମ୍ଭରୁ ହିଁ ଘଟିଥିଲା ଅଘଟଣ। ରଥର ଚକା ଫାଟି ଯାଇଥିଲା ଯାତ୍ରା ଆରମ୍ଭ ହେବା ପୂର୍ବରୁ। ଆଉ ଏବେ ଶ୍ରୀକ୍ଷେତ୍ରରେ ପିଲା ହଜିବାଠାରୁ ଆରମ୍ଭ କରି ଶହ ଶହ ଶ୍ରଦ୍ଧାଳୁ ଦଳା ଚକଟାରେ ଗୁରୁତର ଭାବରେ ଆହତ ହୋଇଯାଇଛନ୍ତି। ଅଧା ରାସ୍ତାରେ ରଥ ଅଟକିଛି, ଲୋକଙ୍କ ଆଡ଼କୁ ମାଡ଼ି ଯାଇଛି ରଥ ଏବଂ ଭଗବାନ ଉପାସରେ ରହିଛନ୍ତି। ଏମିତି କିଛି ଘଟିଛି ଗୋଟିଏ ପରେ ଗୋଟିଏ ଅଘଟଣ ଏଥର ରଥଯାତ୍ରାରେ। କାରଣ ନୀଳଚକ୍ରରେ ଚିଲ ବସିଥିଲା। ସାଧାରଣରେ ଶ୍ରୀମନ୍ଦିର ଉପରେ କେବେ ପକ୍ଷୀମାନେ ଉଡ଼ନ୍ତି ନାହିଁ। ଆଉ ଯଦି ପକ୍ଷୀ ନୀଳଚକ୍ର ଉପରେ ବସେ, ତାହେଲେ କିଛି ଅଘଟଣ ହେବାକୁ ଯାଉଛି ବୋଲି ପୂର୍ବ ସଂକେତ ଦେଇଯାଏ। ଠିକ୍ ଯେମିତି ରଥଯାତ୍ରାର 4 ଦିନ ପୂର୍ବରୁ ଘଟିଥିଲା ଅଘଟଣ। ଶ୍ରୀମନ୍ଦିର ନୀଳଚକ୍ର ଉପରେ ଯାଇ ବସିଥିଲା ଚିଲ, ଆଉ କିଛି ସମୟ ବସି ପୁଣି ଥରେ ଉଡ଼ି ଯାଇଥିଲା, ଯାହାକୁ ଦେଖି ଅନେକ କେହି ଅନୁମାନ କରିସାରିଥିଲେ କି କିଛି ବିଘ୍ନ ହେବାକୁ ଯାଉଛି। ଆଉ ଯେତେବେଳେ ରଥଯାତ୍ରାକୁ ଥିଲା 3 ଦିନ, ସେତେବେଳେ ସୁଭଦ୍ରାଙ୍କର ରଥ ଚକରେ ଫାଟ ପଡ଼ିଯାଇଥିଲା। ଖାଲି ସେତିକି ନୁହେଁ, ରଥଯାତ୍ରାରେ ତ ଯେମିତି ବିଘ୍ନ ସରିନଥାଏ। ଛେରା ପହଁରା ପରେ ଯେତେବେଳେ ରଥ ଟଣା ଆରମ୍ଭ ହୋଇଥିଲା, ସେତେବେଳେ ଦଳା ଚକଟା ବି ଆରମ୍ଭ ହୋଇଥିଲା। 500ରୁ ଅଧିକ ଶ୍ରଦ୍ଧାଳୁ ଆହତ ହୋଇଯାଇଛନ୍ତି। ସେପଟେ ସୁଭଦ୍ରାଙ୍କ ରଥ ଖାଲି କଡ଼କୁ ମାଡ଼ିଗଲା, ବିଲକୁଲ ସିଧା ଗଡ଼ିଲା ନାହିଁ। ନନ୍ଦିଘୋଷ ରଥ ବି ବଡ଼ଦାଣ୍ଡ ଉପରେ ଅଟକି ରହିଲା, ଆଗକୁ ଗଡ଼ିଲା ନାହିଁ, ଯେଉଁଥିପାଇଁ ରଥ ଗୋଟିଏ ଦିନରେ ଶରଧାବାଲିରେ ପହଞ୍ଚି ପାରିନଥିଲା। ବିଘ୍ନ ଏତିକିରେ ସରିନଥିଲା। ଯେତେବେଳେ ରଥ ଯାଇ ପହଞ୍ଚିଥିଲା ଶରଧାବାଲିରେ, ସେଠାରେ ରଥ ଉପରେ ଭୋକରେ ରହିଥିଲେ ମହାପ୍ରଭୁ। ନୀତି ବିଳମ୍ବ ହେବାରୁ ଭୋଗ ଲାଗିନଥିଲା, ଯେଉଁଥିପାଇଁ ଭଗବାନ ଭୋକରେ ଆଉଟୁ ପାଉଟୁ ହୋଇଥିଲେ। ଯଦି ଦେଖିବା, ଏମିତି କେବେ ହେଲେ ପୂର୍ବରୁ ହୋଇନଥିଲା। ତେବେ ଏଭଳି ଅଘଟଣକୁ ମନ୍ଦିର ଉପରେ ଚିଲ ବସିବାକୁ ନେଇ ସଂଯୋଗ କରାଯାଇଛି। ଲୋକେ କହୁଛନ୍ତି ମନ୍ଦିର ଉପରେ ଚିଲ ବସିଥିଲା ବୋଲି ଏମିତି ସବୁ ଅଘଟଣ ହେଉଛି। Bureau report, Odisha Bhaskar.